ରାଜନୀତିରେ ପଶିବା ବଡ଼ ଭୁଲ ହୋଇଗଲା, ଏଭଳି କିଛି ଲେଖି ଝୁଲି ପଡ଼ିଲେ ପୂର୍ବତନ ଉପବାଚସ୍ପତି। ବିଧାନସଭାର ପୂର୍ବତନ ଉପବାଚସ୍ପତି ତଥା ତୃଣମୂଳ କଂଗ୍ରେସର 5 ଥରର ବିଧାୟକ ଥିବା ଆଶିଷ ବାନାର୍ଜୀଙ୍କ ମୃତଦେହ ଆଜି ସକାଳେ ବୀରଭୂମ ଜିଲ୍ଲା ରାମପୁରହାଟ ସହରରେ ଥିବା ତାଙ୍କ ଘର ନିକଟସ୍ଥ ପାର୍ଟି ହାଉସ୍ରୁ ମିଳିଛି। ଏହି ବରିଷ୍ଠ ନେତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଅଗଷ୍ଟ 16 ତାରିଖ ସକାଳେ ତାଙ୍କ ଘର ନିକଟ ପାର୍ଟି ଅଫିସରେ ମୃତଦେହ ଥିବା ଦେଖିବାକୁ ମିଳିଥିଲା। ବୀରଭୂମ ଜିଲ୍ଲାର ରାମପୁରହାଟସ୍ଥିତ ତାଙ୍କ ପାର୍ଟି କାର୍ଯ୍ୟାଳୟରୁ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ମାମଲା ଯାଞ୍ଚ କରିଛି। ପୋଲିସ ଅନୁସାରେ ରାମପୁରହାଟ ପୌରାଞ୍ଚଳ ୱାର୍ଡ ନମ୍ବର 5 ଅନ୍ତର୍ଗତ ହତାତଲାପଡ଼ାରେ ଥିବା ତାଙ୍କ ଘର ନିକଟ ପାର୍ଟି ଅଫିସରେ ଆଶିଷ ବାନାର୍ଜୀଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଘଟଣା ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଟିଏମ୍ସି କର୍ମୀ ଓ ସ୍ଥାନୀୟ ଲୋକେ ତାଙ୍କ କାର୍ଯ୍ୟାଳୟ ବାହାରେ ଏକାଠି ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଜବତ କରିବା ସହ ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପଟେ ଆଶିଷ ବାନାର୍ଜୀଙ୍କ ପାର୍ଟି କାର୍ଯ୍ୟାଳୟରୁ ଏକ ଚିଠି ମିଳିଛି। ତେବେ ଏହି ଚିଠିରେ କ'ଣ ଲେଖାଯାଇଛି ତାହା ଜଣାପଡ଼ିନଥିବା ବେଳେ ତାହା ସୁଇସାଇଡ୍ ନୋଟ୍ ବୋଲି ସନ୍ଦେହ କରାଯାଉଛି। ବଙ୍ଗଳା ଭାଷାରେ ଲେଖାଯାଇଥିବା ଏହି ଏକ ପୃଷ୍ଠାର ସୁଇସାଇଡ୍ ନୋଟ୍ରେ 74 ବର୍ଷୀୟ ଆଶିଷ ବାନାର୍ଜୀ ନିଜ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି। ଓଲଟି ରାଜନୀତିରେ ପ୍ରବେଶ କରିବା ତାଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି ଉଲ୍ଲେଖ କରିଛନ୍ତି। ଏଥିସହ ଭବିଷ୍ୟତରେ ରାଜନୀତିରେ ନ ଯୋଡ଼ି ହେବା ପାଇଁ ସେ ନିଜ ପରିବାରର ସଦସ୍ୟଙ୍କୁ ବି ପରାମର୍ଶ ଦେଇଛନ୍ତି। ଆଶିଷ ବାନାର୍ଜୀ ପଶ୍ଚିମବଙ୍ଗ ରାଜନୀତିରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ। ସେ ରାମପୁରହାଟ ବିଧାନସଭା ଆସନରୁ ବିଧାୟକ ଥିବାବେଳେ ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସ୍କୁଲ ଶିକ୍ଷା, କୃଷି ଓ ଆୟୁଷ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ଅଧୀନରେ ରହିଥିଲା। ପରେ ସେ ପଶ୍ଚିମବଙ୍ଗ ବିଧାନସଭାର ଉପବାଚସ୍ପତି ପଦରେ ମଧ୍ୟ କାର୍ଯ୍ୟ କରିଥିଲେ। 2017ରୁ 2021 ରାଜ୍ୟର କୃଷିମନ୍ତ୍ରୀ ରହିଥିଲେ। ଚଳିତ 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମଧ୍ୟ ଆଶିଷ ବାନାର୍ଜୀ ରାମପୁରହାଟ ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ହେଲେ ସେ ପରାଜିତ ହୋଇଥିଲେ। ତେବେ ପାର୍ଟି ଅଫିସରୁ ତାଙ୍କ ମୃତଦେହ ମିଳିବା ପରେ ମମତା ବାନାର୍ଜୀଙ୍କୁ ଲାଗିଛି ଝଟକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।